ଭେଡେନ୍ ଟିଭି।
ଭେଡେନ୍ ବ୍ଲକ ପିସିସି ସଭ୍ୟ ତଥା ଭେଡେନ୍ ବ୍ଲକ କଂଗ୍ରେସ କମିଟିର ସଭାପତି ଶ୍ରୀମାନ ରମେଶ ଚନ୍ଦ୍ର ପଣ୍ଡା ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନଠାନେ ସ୍ୱାଗତ ସମାରୋହତି ଯୋଗ ଦେଇଥିଲେ। ଓଡ଼ିଶା ସରକାରଙ୍କର ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀମାନ ବିଜୟ ପଟ୍ଟନାୟକଙ୍କୁ ଓଡ଼ିଆ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀମାନ ଶରତ ପଟ୍ଟନାୟକଙ୍କ ନେତୃତ୍ୱ କଂଗ୍ରେସ ଭବନଠାନେ ବିଧିବଦ୍ଧ ଭାବେ ସ୍ୱାଗତ କରାଯାଇଥିଲା। ଅନ୍ୟମାନଙ୍କର ଭିତରେ ପୂର୍ବତନ ପ୍ରଦେଶ କମିଟିର ସଭାପତି ଯୋଗ ଦେଇଥିଲେ ଶ୍ରୀମାନ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ ତଥା ବିଧାୟକ ସନ୍ତୋଷ ସିଂ ସାଲୁୟା ତଥା କଂଗ୍ରେସ ନେତୃବୃନ୍ଦ ଯୋଗ ଦେଇଥିବା ବେଲକେ ଅନ୍ୟମାନଙ୍କର ଭିତରେ ମାଧବ ସାହୁ, ଲକ୍ଷ୍ମୀନାରାୟଣ ପାଢ଼ୀ, ସାଧୁଚରଣ କର୍ମୀ ଇମାନେ ଭେଡେନ୍ ବ୍ଲକ ତରଫରୁ ଯୋଗ ଦେଇଥିଲେ। ସୁର ରାଉତରାୟଙ୍କର ବାସଭବନକୁ ଯାଇକରି ଭେଡେନ୍ ବ୍ଲକ କଂଗ୍ରେସ କମିଟିର ସଭାପତି ତଥା ସମସ୍ତ ସଭ୍ୟ ସୌଜନ୍ୟମୂଳକ ସାକ୍ଷାତକାର କରିଥିଲେ। ମାକଡ଼ ବିହାଥି ଜଙ୍ଗଲ ସୁହା। ଭେଡେନ୍ ବ୍ଲକରେ ଥିବା ପର୍ଯ୍ୟଟନସ୍ଥଳୀ ପପଙ୍ଗା ପାହାଡ଼ତି କେନ୍ ଦୁର୍ବୃତ୍ତମାନେ କେଲ୍ ବେଲହୁ ବେଲୁ ଜୁଏ ଲଗେଇ ନେଇଛନ୍। ସମକୁ ଅନୁରୋଧ କରାଯାଉଛେ ଯେ କିଏ ବି ଜଙ୍ଗଲ ଥି ଜୁଏ ନା ଲଗାଉନ୍, ଜଙ୍ଗଲ ନଷ୍ଟ ହଉଛେ। ଆପଣମାନଙ୍କୁ ଅନୁରୋଧ, କେତେବେଳେ ବି କୌଣସି ଜଙ୍ଗଲରେ ନିଆଁ ନାଇଁ ଲଗାଉନ୍।